ଆନ୍ତର୍ଜାତୀୟ ମହିଳା ଦିବସ। ଆମେମାନେ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରୁଛୁ। କାରଣ କ'ଣ? କ'ଣ ପାଇଁ ଆମେମାନେ ପାଳନ କରୁଛୁ? କେବଳ ମହିଳାମାନଙ୍କୁ ସେମାନଙ୍କର ଅଧିକାରକୁ ଜଣେଇ ଦେବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ ଓ ସେମାନଙ୍କୁ ପରମ ପୂଜନୀୟ ଭାବରେ ଗ୍ରହଣ କରିବା ପାଇଁ ଆମେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ। କିନ୍ତୁ କ୍ୟାଲେଣ୍ଡରରେ ଯେପରି ଭାବରେ ମାସ ପରେ ମାସ ଗଡ଼ିଯାଏ, ସେହିପରି ଭାବରେ ଆମେ କେବଳ ଏଇ ଯେଉଁ ପାଳନର ବିଧି ଗଡ଼ି ଗଡ଼ି ଚାଲୁଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସାଧାରଣ ଜନତା, ସାଧାରଣ ନାଗରିକ ଭାବରେ ପ୍ରଶ୍ନଟିଏ କରୁଛି କି ସ୍ୱାଭିମାନୀ ଓଡ଼ିଆ ଯୁବକ ଭାବରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନଟିଏ କରୁଛି, ଆମେମାନେ କେତେ ଦୂର ନାରୀମାନଙ୍କୁ ସମ୍ମାନ ଦେଉଛେ? କେତେ ଦୂର ସେଇ ଆନ୍ତର୍ଜାତୀୟ ମହିଳା ଦିବସର ମାନକୁ ନିଜ ମନ ମଧ୍ୟରେ ହୃଦୟଙ୍ଗମ କରିପାରିଛେ? ଯେତେ ଦିନ ପର୍ଯ୍ୟନ୍ତ ଆମ ଦେଶରେ ନିର୍ଭୟା, ପ୍ରିୟଙ୍କା ରେଡ୍ଡି, ଏଇଭଳି ଭାବରେ କେତେ ନାରୀ ମିନିଟକୁ ମିନିଟ, ସେକେଣ୍ଡକୁ ସେକେଣ୍ଡ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ମାନବିକତା, ଆମ ଚିନ୍ତାଧାରାରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଆନ୍ତର୍ଜାତୀୟ ମହିଳା ଦିବସ ମୋ ପାଇଁ ମୂଲ୍ୟହୀନ ସାବ୍ୟସ୍ତ ହେଉଛି। ଏଠି ଦୋଷୀମାନଙ୍କୁ ଫାଶୀ ମିଳୁନି, ଦଣ୍ଡ ମିଳିବା ତ ଦୂରର କଥା। ନାରୀମାନଙ୍କୁ କମେଣ୍ଟ ମାରା ଠାରୁ ଆରମ୍ଭ କରି ଗଣ ଦୁଷ୍କର୍ମ ଓ ଗଣହତ୍ୟା, ନିର୍ମମ କାଣ୍ଡ ମାନେ ଏଇ ଆଜିର ଏଇ ସଭ୍ୟ ମାନବ ସମାଜ, ଯିଏକି ସଭ୍ୟର ବାସ୍ତବତାର ମୁଖା ପିନ୍ଧି ମୁଖାମଣ୍ଡ ମଧ୍ୟରେ ଗୋଟେ ଅସାମାଜିକ ରାକ୍ଷସ ପ୍ରଭୃତି ଜନ୍ମ ଦେଇଥାଏ, ତ କେମିତି ଆମେମାନେ ଏ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା? ସର୍ବୋପରି ମୁଁ କଥାଟି ଆପଣମାନଙ୍କୁ କହୁଛି, ନାରୀଟିଏ ସେ ଆମ ପାଇଁ ବିଭିନ୍ନ ସମୟରେ ଆମ ପାଖରେ ଛିଡ଼ା ହୁଏ, ମା ରୂପରେ, ଭଗିନୀ ରୂପରେ, ପତ୍ନୀ ରୂପରେ ଆମ ଜୀବନ ସାଥୀ ହୋଇ ଆମ ସହିତ ଚାଲେ, ଆମକୁ ଭଲ ପାଇବା ଦିଏ, ଆମକୁ ଆଶୀର୍ବାଦ ଦିଏ, ଆମଠାରୁ ସ୍ନେହ ଆଶା କରେ। ସିଏ ହେଉଛି ନାରୀ। ନାରୀକୁ ଆମେମାନେ ଅବଳା, ଦୁର୍ବଳା ବୋଲି କହିଥାଉ, କିନ୍ତୁ ଆମେମାନେ ବି କହିଥାଉ ନାରୀମାନେ ପୁରୁଷ ସହିତ ସମାନ। ଗୋଟେ ଘରେ ଯଦି ଗୋଟେ ପୁଅଟିଏ ଅଛି, ଗୋଟେ ଝିଅଟିଏ ଅଛି, ସବୁବେଳେ ମନେ ରଖିବା କଥା, ପୁଅର ଯେତିକି ଅଧିକାର ଅଛି ଝିଅର ସେତିକି ଅଧିକାର ଅଛି। କିନ୍ତୁ ଆମେମାନେ ଆଜିର ଏ ବ୍ୟସ୍ତ ବହୁଳ ଜୀବନରେ ଆମ ମନ ମଧ୍ୟକୁ ନେଇ ଆସିଛୁ କି ପୁଅଟିଏ ଯଦି ଘରେ ହେଉଛି ତେ ଘରର ଉନ୍ନତି ପରିଲିଖିତ ହେବ। କିନ୍ତୁ ଏଇ କଥାରେ ମୁଁ ସହମତ ରହୁଛି, କାରଣ ବାପା ମାଆଙ୍କୁ ଭୟ ରହୁଛି କି ମୋର ଝିଅ ଆଜି ଛୋଟ ଶିଶୁଟିଏ ଅଛି, କାଲି ବଡ଼ ହୋଇ କ'ଣ ପାଇଁ ସେ ପ୍ରିୟଙ୍କା, ନିର୍ଭୟା ରେଡ୍ଡି, ନିର୍ଭୟା ଭାବେ ନ ହୋଇପାରିବ? ଯେତେବେଳେ ପ୍ରିୟଙ୍କା ରେଡ୍ଡି ଓ ନିର୍ଭୟା ଗଣ ଦୁଷ୍କର୍ମର ଶିକାର କରାଗଲା, ପ୍ରତିଟି ବାପା ମାଆଙ୍କ ମନ ମଧ୍ୟରେ ଗୋଟିଏ କଥା ଆସିଲା, ମୋ ଝିଅ କେତେ ସୁରକ୍ଷିତ? ଯଦି ଏମାନଙ୍କର ଦୋଷୀ ଦଣ୍ଡ ପାଉନାହିଁ, ତ ମୋ ଝିଅ ପ୍ରତି ଯଦି ଅସଦାଚରଣ ହୁଏ, ତ ସେ ଦୋଷୀମାନେ କିଭଳି ଭାବରେ ଦଣ୍ଡ ପାଇବେ? ଏଇଭଳି ପ୍ରଶ୍ନ କେବଳ ଯେ ବାପା ମାଆଙ୍କୁ ନୁହେଁ, ପତିମାନଙ୍କୁ ମଧ୍ୟ ଜର୍ଜରିତ କଲା। କେମିତି ତାଙ୍କର ପତ୍ନୀ, ତାଙ୍କର ପ୍ରାଣପ୍ରିୟା ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବ? କେତେ ଦୂର ସେ ସୁରକ୍ଷିତ? ସବୁବେଳେ ପତିଟିଏ ଶପଥ ନେଇଥାଏ ବିବାହ ବେଳେ, ତାଙ୍କର ବୈବାହିକ ଜୀବନ ସୁଖରେ ରହିବ ଓ ତାକୁ ବା ତାର ପତ୍ନୀକୁ କାହାର ନଜରଟିଏ ଯେମିତି ଲଗେଇବାକୁ ନ ଦେବ। କିନ୍ତୁ ଆଜିର ଏ କଳୁଷିତ ସମାଜରେ ଏ କେତେ ଦୂର ସମ୍ଭବ? କେତେ ଦୂର ନାରୀଟିଏ ଆଜି ନିଜକୁ ସୁରକ୍ଷିତ ଭାବୁଛି? ମୁଁ ସବୁବେଳେ ଆପଣଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରୁଛି। ଆମେମାନେ ଶିକ୍ଷିତ ସମାଜର ସଭ୍ୟ ନାଗରିକ, ଶିକ୍ଷିତ ନାଗରିକ, ଆମେମାନେ ଗୋଟେ ଶିକ୍ଷିତ ନାଗରିକ ଭାବରେ ନିଜର ଗୋଟେ ପରିଚୟ ସୃଷ୍ଟି କରି ସାରିଲେଣି। କିନ୍ତୁ ଆମେମାନେ ନାରୀକୁ ସମ୍ମାନ ଦେବାର ଅଛି, ନାରୀର ପ୍ରକୃତ ମୂଲ୍ୟ ବୁଝିବାର ଅଛି। ମୁଁ ମୋ ପ୍ରତିଟି ଭାଷଣରେ ଆପଣମାନଙ୍କୁ ଗୋଟିଏ କଥାକୁ ସବୁବେଳେ କହିଛି, ନାରୀର ଜୀବନ ନା ଏକ ସରଳ ରେଖା ନା ଏକ ସରଳ ରେଖା ପରି ସେ ଆଗକୁ ଚାଲୁଛି। ସବୁବେଳେ କହିଛି, ସେ ଏକ ଉଆଁସର ଜହ୍ନ ନୁହେଁ, ତାକୁ ଆଜି ଆମେ ଏକ ଉପଭୋଗର ବସ୍ତୁଟିଏ କରି ପକାଇଛେ। ଶୀତୁଆ ସକାଳର କଳିକଟେ ପରି ନାରୀଟିଏ ସବୁବେଳେ ମେଲି ଦେଉଛି ତାର ଚିକମିକ ରଙ୍ଗୀନ ଡେଣା, ଯାହାକୁ କି ଦେଖିଲେ ଜଳ ଜଳ ହୋଇ ଦିଶି ଯାଉଛି ଜୀବନ ଜୁଇରେ ଜଳୁଥିବା ନାରୀର ସେ ପ୍ରତିଛବି। ପ୍ରଶ୍ନଟି ଆନ୍ଦୋଳିତ କରୁଛି, କାହିଁକି କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତମୟସତାକୁ ଅନୁଭବ ନ କରିପାରି ତାକୁ ଆଜି ଏକ ଉପଭୋଗର ବସ୍ତୁଟିଏ କରି ପକାଇଛି? କେତେ ଦୂର ଆମେମାନେ ଆଜି ସାମର୍ଥ୍ୟ କି ନାରୀକୁ ସୁରକ୍ଷା ଦେବା ପାଇଁ? ଯଦି ନିର୍ଭୟା ଦୋଷୀ ମାନେ ଆଜି ଦଣ୍ଡ ପାଇପାରୁନାହାନ୍ତି, ସେ ଆମ ଆଇନର ଗଳାବାଟ ପାଇଁ। ତେଣୁକରି ଆମେ ସମସ୍ତେ ଶପଥ ନେବା ଓ ନାରୀମାନଙ୍କୁ ସମ୍ମାନ ଦେବା।